ପ୍ରିଭିୟସ୍ ଭିଡ଼ିଓରେ ଆଲୋକ ପ୍ରକ୍ରିୟାକୁ ବହୁତ ଭଲ ଭାବେ ବୁଝିଥିଲେ, ଡିସ୍କସ୍ ବି କରିଥିଲେ। ଯଦି ତା ରିଗାର୍ଡିଂ କିଛି ଡାଉଟ୍ ଅଛି, ଦେନ୍ ତମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଏବଂ ଯଦି ତମେ ଭିଡ଼ିଓରେ ଆଉ କିଛି ଭଲ ଦେଖିବାକୁ ଚାହୁଁଛ, ଆଉ ଟିକେ ଭଲରେ ବୁଝିବାକୁ ଚାହୁଁଛ, କିଛି କମ୍ ରହିଯାଉଛି, ଦେନ୍ ସେ କଥା ବି ତମେ କମେଣ୍ଟ ସେକ୍ସନରେ ଦେଇପାର। ମୁଁ ନିଶ୍ଚୟ ଆଗ ଭିଡ଼ିଓରେ ସେସବୁ ଉପରେ ଧ୍ୟାନ ରଖିବି। ତେବେ ଆଜି ଆମେ ଆଲୋକ ଶ୍ଳେଷଣର ଦ୍ୱିତୀୟ ଭାଗ ପଢ଼ିବା, ଅର୍ଥାତ୍ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆମେ ଦେଖି ସାରିଛେ, ଏବେ ଦେଖିବା ଅନ୍ଧକାର ପ୍ରକ୍ରିୟା କିପରି ହୁଏ। ପିଲେ, ଆମେ ଆଗରୁ ବି କହିସାରିଛେ ଯେ ଅନ୍ଧକାର ପ୍ରକ୍ରିୟା ହେବା ପାଇଁ ଆଲୋକ ଆବଶ୍ୟକ ନାହିଁ। ତ ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭରଶୀଳ ନୁହେଁ ବା ଆଲୋକ ଉପରେ ଆଲୋକ ତାର ଆବଶ୍ୟକତା ନାହିଁ। ତେବେ ଏହି ଅନ୍ଧକାର ପ୍ରକ୍ରିୟା ତିନୋଟି ଷ୍ଟେପରେ ସମ୍ପାଦିତ ହୋଇପାରିବ। ପ୍ରଥମେ ଗ୍ରାହକ ଅଣୁ ଦ୍ୱାରା ଅଙ୍ଗାରକାମ୍ଳର ବିବନ୍ଧନ। ଦ୍ୱିତୀୟ ପଏଣ୍ଟ ହେଉଛି ଗ୍ଲୁକୋଜ ନିଷ୍କାସନ। ତୃତୀୟ ପଏଣ୍ଟ ହେଉଛି ଗ୍ରାହକ ଅଣୁର ପୁନର୍ନିର୍ଗମନ। ତ ପ୍ରଥମେ ଗୋଟେ କଣ ଗ୍ରାହକ ଅଣୁ ଅଛି, ସେ ଗ୍ରାହକ ଅଣୁ ଦ୍ୱାରା ଅଙ୍ଗାରକାମ୍ଳ ବିବନ୍ଧିତ ହେବ, ଅର୍ଥ ବାନ୍ଧି ହେବ। ଦ୍ୱିତୀୟ ପଏଣ୍ଟରେ ଗ୍ଲୁକୋଜ ନିଷ୍କାସିତ ହେବ, ଅର୍ଥାତ୍ ଗ୍ଲୁକୋଜ ସୃଷ୍ଟି ହେବ। ତୃତୀୟ ପଏଣ୍ଟରେ ଗ୍ରାହକ ଅଣୁର ପୁନର୍ନିର୍ଗମନ, ମାନେ ଯୋଉ ଗ୍ରାହକ ଅଣୁ ଦ୍ୱାରା ଅଙ୍ଗାରକାମ୍ଳ ବାନ୍ଧି ହେଇଥିଲା, ପୁଣି ଥରେ ସେ ଗ୍ରାହକ ଅଣୁ ତିଆରି ହେଇଯିବ। ଏଇ ତିନିଟା ଷ୍ଟେପରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହେଉଛି। ତାହେଲେ ଅନ୍ଧକାର ପ୍ରକ୍ରିୟା ଯୋଉ ବୈଜ୍ଞାନିକ ଆବିଷ୍କାର କରିଥିଲେ, ତାଙ୍କ ନାଁ ହେଉଛି ବୈଜ୍ଞାନିକ ମେଲଭିନ କେଲଭିନ। ବୈଜ୍ଞାନିକ ମେଲଭିନ କେଲଭିନ କହିଲେ ଯେ ଅନ୍ଧକାର ପ୍ରକ୍ରିୟା ଏକ ଚକ୍ରାକାର ଗତିରେ ହେଉଛି। ଯେହେତୁ ଚକ୍ରାକାର ଗତିରେ ହେଉଛି, ସେ ଚକ୍ରର ନାଁ ସେ ବୈଜ୍ଞାନିକଙ୍କ ନାଁ ଅନୁସାରେ ଆମେ କେଲଭିନ ଚକ୍ର ବୋଲି ଦେଲୁ। ବୁଝିହେଲା ପିଲା? ଏବେ ଆସ ଆମେ କେଲଭିନ ଚକ୍ର ଭିତରେ ଏଣ୍ଟ୍ରି କରିବା। ଆକ୍ଚୁଆଲି କେଲଭିନ ଚକ୍ର ଯୋଉଟା ପ୍ରକୃତ କେଲଭିନ ଚକ୍ର, ଯୋଉ ଯୋଉ ଷ୍ଟେପ ସେଠି ଥାଏ, ସେଇଟା ଆମେ ବହିରେ ନାହିଁ, କାରଣ ସେଟା ବହୁତ ବଡ। ଆମ ବହିରେ ଗୋଟେ ପ୍ରତୀକାତ୍ମକ କେଲଭିନ ଚକ୍ର ଅଛି। ଆମେ କେବଳ କେଲଭିନ ଚକ୍ର ବିଷୟରେ ଅଳ୍ପ ଜାଣିବା। କଣ ଜାଣିବା ଦେଖ ନା, ଆମର ମନେ ପକାଅ ପିଲେ, ଆଲୋକ ପ୍ରକ୍ରିୟାରେ କଣ ତିଆରି ହେଇକି ଅଛି ନା, ଆଲୋକ ପ୍ରକ୍ରିୟାରେ ତିଆରି ହେଇକି ଅଛି NADPH ଆଉ ATP ତିଆରି ହେଇକି ଅଛି। ଆକୁ ଆମେ କଣ କହୁଥିଲେ ନା, ଆକୁ ଆମେ କହୁଥିଲେ ଆଲୋକ ଶ୍ଳେଷଣ ଶକ୍ତି। ଇଏ ହେଲା ଆଲୋକ ଶ୍ଳେଷଣ ଶକ୍ତି। ତାହେଲେ ଇଏ ଷ୍ଟୋର ହେଇକି ଅଛି। ମୁଁ କହିଥିଲି ଇଏ କୋଉଠି ବ୍ୟବହାର ହବ ନା, ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହବ। କେମିତି ବ୍ୟବହାର ହବ ଦେଖ ନା, ପ୍ରଥମେ ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଗ୍ରହଣ କରିବ ଉଦ୍ଭିଦ। କେମିତି ଅଙ୍ଗାରକାମ୍ଳ ଗ୍ରହଣ କରିବ ନା, ଷ୍ଟୋମାଟା ଦେଇ ଗ୍ରହଣ କରିବ। ତାହେଲେ ଅଙ୍ଗାରକାମ୍ଳ ଗ୍ରହଣ କରିସାରିଲା ପରେ ସେ ଅଙ୍ଗାରକାମ୍ଳ ଆସି ଷ୍ଟ୍ରୋମା ମଧ୍ୟରେ ଦ୍ରବୀଭୂତ ହବ। ଷ୍ଟ୍ରୋମା ଏକ ଅର୍ଦ୍ଧତରଳ ପଦାର୍ଥ, ସେ ଅର୍ଦ୍ଧତରଳ ପଦାର୍ଥରେ ଏ ଅଙ୍ଗାରକାମ୍ଳ ଆସି ଦ୍ରବୀଭୂତ ହେଲା। ମନେ ରଖ ପିଲେ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଥାଇଲାକଏଡ ଝିଲ୍ଲି ମଧ୍ୟରେ ସମ୍ପାଦିତ ହୁଏ, ମାତ୍ର ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମା ମଧ୍ୟରେ ସମ୍ପାଦିତ ହୋଇଥାଏ। କାହିଁକି ନା, ମୁଁ ତମକୁ ଫାର୍ଷ୍ଟ ଭିଡିଓରେ ଯେତେବେଳେ ଆଲୋକ ଶ୍ଳେଷଣ ଆମେ ଡିସ୍କସ୍ କରିଥିଲେ, ସେତେବେଳେ ମୁଁ କହିଥିଲି ଯେ ଷ୍ଟ୍ରୋମାରେ ହିଁ ଆବଶ୍ୟକ ମୁତାବକ ଏଞ୍ଜାଇମ୍ ମାନେ ଅଛନ୍ତି, ବିଭିନ୍ନ କଣିକା ମାନେ ଅଛନ୍ତି, ଯୋଉ ଏଞ୍ଜାଇମ୍ ଏବଂ କଣିକା ବା ଅଣୁ ଗୁଡ଼ିକ ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ ତିଆରି କରିବାରେ ସାହାଯ୍ୟ କରିବେ। ସେଥିପାଇଁ ଅନ୍ଧକାର ପ୍ରକ୍ରିୟା ବା ଅଙ୍ଗାରକାମ୍ଳ ଆସି କୋଉଠି ଦ୍ରବୀଭୂତ ହେଲା ନା, ଷ୍ଟ୍ରୋମା ମଧ୍ୟରେ ଦ୍ରବୀଭୂତ ହୋଇ ରହିଲା। ବୁଝିହେଲା ପିଲେ? ତାହେଲେ ଯେତେବେଳେ ଅଙ୍ଗାରକାମ୍ଳ ଷ୍ଟ୍ରୋମା ମଧ୍ୟକୁ ଚାଲି ଆସିଲା, ଅଙ୍ଗାରକାମ୍ଳ ଏବେ ଷ୍ଟ୍ରୋମାରେ ଅଛି। ଯେତେବେଳେ ଷ୍ଟ୍ରୋମା ମଧ୍ୟକୁ ପଳେଇ ଆସିଲା, ଷ୍ଟ୍ରୋମାରେ ଗୋଟେ ଅଙ୍ଗାରକାମ୍ଳ ଗ୍ରାହକ ଅଣୁ ଅଛି। ଗ୍ରାହକ ମାନେ ଯିଏ ଗ୍ରହଣ କରିବ, କଣ ଗ୍ରହଣ କରିବ ନା, ଅଙ୍ଗାରକାମ୍ଳ ଗ୍ରହଣ କରିବ।
ଅଙ୍ଗାରକାମ୍ଳ ଯୁକ୍ତ ଗ୍ରାହକ ଅଣୁ। ପିଲେ, ସେ ଗ୍ରାହକ ଅଣୁଟା 5 କାର୍ବନ ବିଶିଷ୍ଟ। ହେଲେ ଗ୍ରାହକ ଅଣୁରେ କେତେଟା କାର୍ବନ ଅଛି ନା 5ଟା କାର୍ବନ ଅଛି। ସେ ଗ୍ରାହକ ଅଣୁ ମିଶିକି ଗୋଟେ ଉତ୍ପାଦ ତିଆରି କରିବ। ସେ ଉତ୍ପାଦଟା ନିଜେ ହଉଛି 3 କାର୍ବନ ବିଶିଷ୍ଟ। ବୁଝିଗଲା? ତାହେଲେ ଆମେ ଟିକେ ଡିଟେଲରେ ଯିବା, ଟିକେ ବହିରୁ ଅଲଗା ପଢିଦବା, ତାପରେ ବହିରେ କଣ ଲେଖା ହେଇଛି ଆମେ ଆପେ ଆପେ ବୁଝିଯିବା। ପିଲେ, ପ୍ରଥମେ କଣ ହୁଏ ନା କାର୍ବନ ଡାଇଅକ୍ସାଇଡ ଷ୍ଟ୍ରୋମାରେ ଥିବା RuBP ସହିତ ପ୍ରତିକ୍ରିୟା କରେ। ଆମେ ଯୋଉ ଗ୍ରାହକ ଅଣୁ କଥା କହୁଥିଲେ, ସେ ଗ୍ରାହକ ଅଣୁ ହଉଛି RuBP। ତାହେଲେ RuBP ର ଫୁଲ ଫର୍ମ କଣ ନା RuBP ର ଫୁଲ ଫର୍ମ ହଉଛି ରାଇବୁଲୋଜ ବିସଫସଫେଟ। ଏଟା ହଉଛି RuBP ର ଫୁଲ ଫର୍ମ। ବୁଝିଲା ପିଲେ? ତାହେଲେ ରାଇବୁଲୋଜ ବାଇଫସଫେଟ ସହିତ ଅଙ୍ଗାରକାମ୍ଳ ପ୍ରତିକ୍ରିୟା କରିବ, ଗୋଟେ ଏଞ୍ଜାଇମ୍ ସେଠି ଦରକାର ପଡିବ। କିଏ ସେ ଏଞ୍ଜାଇମ୍ ନା ସେ ଏଞ୍ଜାଇମ୍ ହଉଛି ରୁବିସ୍କୋ, RUBISCO, ରୁବିସ୍କୋ ଏଞ୍ଜାଇମ୍ ଦରକାର ପଡିବ। ତାହେଲେ ରୁବିସ୍କୋର ଫୁଲ ଫର୍ମ କଣ ନା ରୁବିସ୍କୋର ଫୁଲ ଫର୍ମ ହଉଛି ରାଇବୁଲୋଜ ବିସଫସଫେଟ କାର୍ବୋକ୍ସିଲେଜ ଅକ୍ସିଜିନେଜ। ଏଟା ହଉଛି ରୁବିସ୍କୋ ଏଞ୍ଜାଇମ ର ଫୁଲ ଫର୍ମ। ତାହେଲେ ଅଙ୍ଗାରକାମ୍ଳ RuBP ସହିତ ପ୍ରତିକ୍ରିୟା କରି କଣ ତିଆରି କରିବ ନା PGA ତିଆରି କରିବ ପିଲେ। PGA ପୁଣି କଣ ନା PGA ମାନେ ହଉଛି ଫସ୍ଫୋ ଗ୍ଲିସେରିକ ଏସିଡ। ବୁଝିହେଲା? ତାହେଲେ CO2 RuBP ସହିତ ପ୍ରତିକ୍ରିୟା କରି PGA ତିଆରି କଲା। ପିଲେ, ତାର ଗୋଟେ ନିୟମ ଅଛି, କଣ ନା ଯଦି ଗୋଟେ କାର୍ବନ ଡାଇଅକ୍ସାଇଡ ଗୋଟେ RuBP ସହିତ ପ୍ରତିକ୍ରିୟା କରେ, ତେବେ ପିଲେ ଦୁଇଟି PGA ତିଆରି ହୁଏ। ବୁଝିହେଲା? ଆମର ଅନ୍ଧକାର ପ୍ରକ୍ରିୟାରେ ଟୋଟାଲି 6ଟା ଅଙ୍ଗାରକାମ୍ଳ 6ଟା RuBP ସହିତ ପ୍ରତିକ୍ରିୟା କରିବ, ତେବେ କେତେଟା PGA ବାହାରିବ ପିଲେ? ନା ଗୋଟେ କାର୍ବନ ଡାଇଅକ୍ସାଇଡ ଗୋଟେ RuBP ସହିତ ପ୍ରତିକ୍ରିୟା କଲେ ଦିଟା PGA। ତାହେଲେ 6ଟା କାର୍ବନ ଡାଇଅକ୍ସାଇଡ 6ଟା RuBP ସହିତ ପ୍ରତିକ୍ରିୟା କଲେ କେତେଟା PGA ବାହାରିବ ନା 12ଟା PGA ବାହାରିବ। ତାହେଲେ ସୃଷ୍ଟି ହୁଏ କେଇଟା ନା 12ଟା PGA ତିଆରି ହୁଏ, ଫସ୍ଫୋଗ୍ଲିସେରିକ ଏସିଡ ତିଆରି ହୁଏ। ମନେ ରଖିଲ? ଏବେ ୟାକୁ ଚକ୍ର ଆକାରରେ ଦେଖିବା କଣ ହଉଛି। ଦେଖ, ପ୍ରଥମେ କାର୍ବନ ଡାଇଅକ୍ସାଇଡ ଆସେ। କାର୍ବନ ଡାଇଅକ୍ସାଇଡ RuBP ସହିତ ପ୍ରତିକ୍ରିୟା କରେ ରୁବିସ୍କୋ ଏଞ୍ଜାଇମ୍ ସାହାଯ୍ୟରେ। ବୁଝିଗଲା? ପ୍ରତିକ୍ରିୟା କରିକି ସେ ଦିଏ କଣ ନା PGA ଦିଏ। ମୁଁ ଆଗରୁ ମେନସନ କରିଛି, 6ଟା ଅଙ୍ଗାରକାମ୍ଳ 6ଟା RuBP ସହିତ ପ୍ରତିକ୍ରିୟା କରେ, 12ଟା PGA ଦବ। ସେ ଯୋଉ 12ଟା PGA ରହିଲା ପିଲେ, ସେ 12ଟା PGA ରୁ ଦିଟା PGA glucose ଦେଇଦବ ପିଲେ, C6H12O6। ପିଲେ, 12ଟା PGA ରୁ ଦିଟା PGA ପଳେଇଲା, ଏଠି ବଳିଲା କେଇଟା ନା 10ଟା PGA। ତାହେଲେ 10ଟା PGA ପୁନଶ୍ଚ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଦେଇ ପୁଣି 6ଟା RuBP ତିଆରି କରିଦିଏ। ଯୋଉଠୁ ଆରମ୍ଭ ହେଇଥିଲା, ଚକ୍ର ମାନେ କଣ ପିଲେ? ଗୋଟେ ଗୋଲ ନାଇଁ, ଚକ୍ର ମାନେ କଣ? ଯୋଉଠୁ ଆରମ୍ଭ ହେଇଥିବ ଆସି ସେଇଠି ଶେଷ ହବ। ତାହେଲେ RuBP ପାଖରୁ ଆରମ୍ଭ ହେଇଥିଲା, ସେଇ RuBP ପାଖରେ ଆସି ଶେଷ ହେଲା। ପିଲେ, ଟିକେ କାର୍ବନ ନମ୍ବର, କାର୍ବନ ସଂଖ୍ୟା ଗଣିଦବା। ମୁଁ କହିଥିଲି ପିଲେ, RuBP କେତେ କାର୍ବନ ବିଶିଷ୍ଟ ନା 5 କାର୍ବନ ବିଶିଷ୍ଟ। ତାହେଲେ ଗୋଟେ RuBP ରେ 5ଟା କାର୍ବନ, 6ଟା RuBP ରେ କେଇଟା କାର୍ବନ ନା?
5 ଗୁଣନ 6 ଇକ୍ୱାଲ ଟୁ 30। ତାହେଲେ RuBP, 6ଟା RuBP ରେ ଟୋଟାଲ କେଇଟା କାର୍ବନ ଅଛି ନା 30ଟା କାର୍ବନ ଅଛି। ତା ସହିତ ମିଶିଛି କେଇଟା କାର୍ବନ ନା 6ଟା କାର୍ବନ। ତାହେଲେ 30 କାର୍ବନ ଯୁକ୍ତ 6 କାର୍ବନ ମିଶିଲା 36। ସେମାନେ କଣ ଦେଲେ ନା 12ଟା ପିଜିଏ ଦେଲେ। ପିଲେ, ଗୋଟାଏ ପିଜିଏ ର କେଇଟା କାର୍ବନ ବୋଲି ମୁଁ କହିଥିଲି ନା ତିନିଟା କାର୍ବନ ବୋଲି କହିଥିଲି। ତାହେଲେ ଯଦି ଗୋଟେ କାର୍ବନର ଗୋଟେ ପିଜିଏ ର ତିନିଟା କାର୍ବନ, ତାହେଲେ 12ଟା ପିଜିଏ ର 12 ଇଣ୍ଟୁ 3 36। ପିଲେ, ଆମେ ପଢିଛେ ନବମରୁ, ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାର ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇପାରିବ। ତାହେଲେ ଏଠି ଯଦି 36ଟା କାର୍ବନ ଅଛି, ସିଏ ଯୋଉଟା ବାହାର କରିବ ସେ ତା ଦେହରେ ବି ସେ 36ଟା କାର୍ବନ ରହିଥିବ ନା ନାହିଁ? ତାହେଲେ ରହିଛି ନା ନାହିଁ? 30ଟା RuBP, 6ଟା ଅଙ୍ଗାରକାମ୍ଳର କାର୍ବନ ମିଶିଲା, କେଇଟା କାର୍ବନ ରହିଲା ପିଜିଏ ପାଖରେ ନା 36ଟା କାର୍ବନ ରହିଲା। କାରଣ ଏଠୁ 36ଟା କାର୍ବନ ଆସିଛି ମାନେ ଏଠି କେଇଟା କାର୍ବନ ବାହାରିବ ନା ସେଇ 36ଟା କାର୍ବନ ବାହାରିଲା। ପିଲେ, ଦିଟା ପିଜିଏ ବାହାରିଗଲା। ଦିଟା ପିଜିଏ ର କାର୍ବନ ସଂଖ୍ୟା କେତେ ନା 2 ଗୁଣନ 3 ଇକ୍ୱାଲ ଟୁ 6। ତାମାନେ 6ଟା କାର୍ବନ ଦିଟା ପିଜିଏ ରେ ଅଛି। ସେଇଥିପାଇଁ ସିଏ ଯୋଉଟା ଦେଇଛି ତା ଦେହରେ ବି କେଇଟା କାର୍ବନ ଅଛି ନା C6, 6ଟା କାର୍ବନ ଅଛି। ବୁଝିଗଲା ପିଲେ? ତାହେଲେ ଯଦି ସେ 6ଟା କାର୍ବନ ଦେଇଦେଲା, ବଳିଲା 10ଟା। ପିଲେ, 36ଟା ଥିଲା, 36ଟାରୁ 6 ପଳେଇଲା, ବଳିଲା କେଇଟା ନା 30ଟା। ତାହେଲେ 10ଟା ପିଜିଏ ପାଖରେ କେଇଟା କାର୍ବନ ଅଛି ନା 10 ଗୁଣନ 3 ଇକ୍ୱାଲ ଟୁ 30। ସେଇ 30ଟା କାର୍ବନ ବିଭିନ୍ନ ବାଟ ଦେଇ ପୁଣି ସେଇ 30ଟା କାର୍ବନ ବାଲା RuBP ତିଆରି କଲା ନାହିଁ, 6ଟା RuBP। ବୁଝିହେଲା ପିଲେ? ତମ ବହିରେ କେବଳ ଏଇ ନାଁ ଗୁଡା ନ ଦେଇକି ଏଇ କାର୍ବନ ସଂଖ୍ୟା ଗୁଡା ଦେଇଛି। ଏଇଠି କିଏ ମିଶିଥିବେ ନା ଯୋଉଟା ତିଆରି ହେଇକି ଅଛି NADPH plus ATP। ବୁଝିହେଲା ପିଲେ? ତାହେଲେ NADPH ଆଉ ATP ଏଇଠି ବ୍ୟବହାର ହେବେ, କାର୍ବନ ଡାଇଅକ୍ସାଇଡ RuBP ସହିତ ପ୍ରତିକ୍ରିୟା କରିବ, 6ଟା RuBP 6ଟା ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି 12ଟା PGA ସୃଷ୍ଟି କରିବ। ସେ 12ଟା PGA ରୁ 2ଟା PGA ଏପଟେ ଗ୍ଲୁକୋଜ ଦେଇଦେବେ। ଗ୍ଲୁକୋଜ ଦେଇ ସାରିଲା ପରେ ଯୋଉ 10ଟା PGA ବଳିଲା, ସେ 10ଟା PGA ବିଭିନ୍ନ ମାଧ୍ୟମ ଦେଇ, ବିଭିନ୍ନ ମାଧ୍ୟମ ଏମିତି ଗୋଟେ ଗୋଟେ ଷ୍ଟେପରେ ଦେଇଦବ, ବହୁତ ସାରା ରିଆକ୍ସନ ମଝିରେ ଅଛି, ବିଭିନ୍ନ ମାଧ୍ୟମ ଦେଇ ପୁଣି ଥରେ 6ଟା RuBP ତିଆରି କରିଦବ। ତାହେଲେ ଦେଖ ପିଲେ, ଆମେ ଯୋଉ ତିନିଟା ଷ୍ଟେପ ଲେଖିଥିଲେ, ସେ ତିନିଟା ଷ୍ଟେପ କିଛି ହଉଛି ନା ନାହିଁ? ଆମେ ଫାର୍ଷ୍ଟ ଲେଖିଥିଲେ ଗ୍ରାହକ ଅଣୁ ଦ୍ୱାରା CO2 ର ବିବନ୍ଧନ ହେଇଛି ନା ନାହିଁ। ଇଏ ହେଲା ଗ୍ରାହକ ଅଣୁ, ଇଏ ହେଲା CO2, ଆଙ୍କ ଭିତରେ ରିଆକ୍ସନ ହେଇକି ବିବନ୍ଧନ ହେଇକି ଏଟା ତିଆରି ହେଲା ନା ନାହିଁ? ହେଇଛି। ସେକେଣ୍ଡ ହେଲା ଗ୍ଲୁକୋଜ ନିଷ୍କାସନ, ସେ 12ଟା ପିଜିଏ ରୁ 2ଟା ପିଜିଏ ଦେଇକି ଗ୍ଲୁକୋଜ ବାହାର କରିଦେଲେ। ତୃତୀୟ ହେଲା ଗ୍ରାହକ ଅଣୁର ପୁନର୍ଗଠନ, 2ଟା ପଡ଼ିଲା ପରେ ଯୋଉ 10ଟା ପିଜିଏ ରହିଲେ, ସେ 10ଟା ପିଜିଏ କଣ କଲେ? ପୁଣି ଥରେ 6ଟା RuBP, ଅର୍ଥ ଯୋଉ ଗ୍ରାହକ ଅଣୁ ତିଆରି କରିଦେଲା ନାହିଁ? ଯେତିକିଟା ଗ୍ରାହକ ଅଣୁ ଯାଇଥିବ ସେତିକିଟା ଗ୍ରାହକ ଅଣୁ ତିଆରି ହେଇଗଲା। ବୁଝିହେଲା ପିଲେ? ଅନ୍ଧକାର ପ୍ରକ୍ରିୟା ଭଲରେ ବୁଝିହେଲା ପିଲେ? ଏଇ ଯୋଉ ଏଞ୍ଜାଇମ୍, ଏବେ ଆମେ କେବଳ ଏଠି ରୁବିସ୍କୋ ବିଷୟରେ ପଢିଲେ, କେବଳ ଗୋଟିଏ ଏଞ୍ଜାଇମ୍ ବ୍ୟବହୃତ ହୁଅନ୍ତିନି ପିଲେ। ମୁଁ କହିଲି ଏଠି ବହୁତ ସାରା ଷ୍ଟେପ ଅଛି, ଇଏ ବହୁତ ସାରା ଷ୍ଟେପରୁ ବହୁତ ସାରା ଏଞ୍ଜାଇମ୍ ବ୍ୟବହାର ହେବେ, କିନ୍ତୁ ସବୁଠାରୁ ମୁଖ୍ୟ ଏଞ୍ଜାଇମ୍ ହଉଛି ରୁବିସ୍କୋ। ଏଇ ଯୋଉ ଏଞ୍ଜାଇମ୍, ରୁବିସ୍କୋ ଏଞ୍ଜାଇମ୍ ହଉ କି ଅନ୍ୟ ସବୁ ଏଞ୍ଜାଇମ୍ କଥା ଆମେ କହିବା, ଏମାନେ ଏଟିପି ଉପରେ ଡିପେଣ୍ଡେଣ୍ଟ। ଏମାନେ ଏଟିପି ତିଆରି ହେଲେ, ଏଟିପି ମିଳିଲେ ଯାଇ କାମ କରିବେ। ଆଉ ଏଟିପି କେତେବେଳେ ତିଆରି ହଉଛି ନା ଆଲୋକ ପ୍ରକ୍ରିୟାରେ ତିଆରି ହଉଛି। ତା ମାନେ ଆଲୋକ ପ୍ରକ୍ରିୟା ସପୋଜ ଘଣ୍ଟାରେ ଅବିକା 6ଟା ବାଜିଛି, 9ଟା ବାଜିଛି, ସପୋଜ ତମେ ଗୋଟେ ଏକ୍ସ ଟାଇମ ନେଇଯାଅ, ଏକ୍ସ ଟାଇମ ହେଇଛି ଏକ୍ସ, ଏଇ ଟାଇମରେ ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା। ତାହେଲେ ଆଲୋକ ପ୍ରକ୍ରିୟା ଆରମ୍ଭ ହେଇ କିଛି ସମୟ ଗଲା ପରେ ସେ କିଛି ଶକ୍ତି, ଆଲୋକ ଶ୍ଳେଷଣ ଶକ୍ତି ତିଆରି କରିବ, NADPH ଆଉ ATP ତିଆରି କରିବ। ତା ମାନେ ଯଦି କିଛି ଶକ୍ତି ତିଆରି ହେଇଥିବ ତାପରେ ଯାଇକି ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହବ, କାହିଁକି ନା ଅନ୍ଧକାର ପ୍ରକ୍ରିୟାଟା ସେଇ ଶକ୍ତି ଉପରେ ନିର୍ଭରଶୀଳ। ଆଲୋକ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହବ ତାରି ସାଙ୍ଗେ ସାଙ୍ଗେ ଅନ୍ଧକାର ପ୍ରକ୍ରିୟା କେବେ ଆରମ୍ଭ ହବ ନାହିଁ, ହେଇପାରିବ ନାହିଁ, କାରଣ ତା ପାଖରେ ଶକ୍ତି ନଥିବ। ବୁଝିହେଲା? ତାହେଲେ ସେଇଥିପାଇଁ ତମ ବହିରେ ଲେଖିଲା ଯେ ଆଲୋକ ପ୍ରକ୍ରିୟା ଆରମ୍ଭ ହବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। କାହିଁକି ନା ଆଲୋକ ପ୍ରକ୍ରିୟା ଯୋଉ ଶକ୍ତି ସୃଷ୍ଟି କରିବ ସେଇ ଶକ୍ତି ଉପରେ ନିର୍ଭର କରି ଅନ୍ଧକାର ପ୍ରକ୍ରିୟା ଚାଲିବ। ଆଉ ଯଦି ଏକାଠି ବାହାରିଲେ ଆଲୋକ ପ୍ରକ୍ରିୟା ପାଖରେ ତ ଶକ୍ତି ନଥିବ, ଇଏ ଆରମ୍ଭ କେମିତି ହବ? ବୁଝି ହଉଛି ପିଲାମାନେ? ତାହେଲେ ଅନ୍ଧକାର ପ୍ରକ୍ରିୟା ବିଷୟରେ ଏତିକି ଜାଣିବା।
ରଖିଲା। ସରିବ ତ ବହିରେ ଏଥର ସରିବା କଥା କହିନି। ଯେତେବେଳେ ଆଲୋକ ପ୍ରକ୍ରିୟା ସରିବ, ତାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ସରିବ। କାହିଁକି ନା ମନେକର ଆଲୋକ ପ୍ରକ୍ରିୟା ଚାଲିଲା, ଅନ୍ଧକାର ପ୍ରକ୍ରିୟା ତ ପଛେ ପଛେ ସେ ଶକ୍ତିକୁ ବ୍ୟବହାର କରି ଚାଲୁଥିବ। ମନେକର ଆଲୋକ ପ୍ରକ୍ରିୟା ଏଇଠି ସରିଗଲା, ସେତେବେଳେ ଅନ୍ଧକାର ପ୍ରକ୍ରିୟା ଏଇଠି କୋଉଠି ଥିବ ନା ନାହିଁ? ତାହେଲେ ସିଏ ଯୋଉ ଶକ୍ତିଟା ଏଇଠି ତିଆରି କରିଛି, ସେ ଶକ୍ତିକୁ ବ୍ୟବହାର କରିଛି, ଆଉ କିଛି ସମୟ ଚାଲିବ। ବୁଝିହେଲା? ତାହେଲେ ଆଲୋକ ପ୍ରକ୍ରିୟା ଆରମ୍ଭ ହବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଆଲୋକ ପ୍ରକ୍ରିୟା ସରିବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ସରେ। କାହିଁକି ନା ଆରମ୍ଭ ହେଲା ବେଳେ ତା ପାଖରେ ଶକ୍ତି ନଥାଏ, ସେଥିପାଇଁ ତାକୁ ଅପେକ୍ଷା କରିବାକୁ ପଡେ। ଆଉ ସରେ ଟାଇମରେ କାହିଁକି ନା ଆଲୋକ ପ୍ରକ୍ରିୟା ଯୋଉ ଶକ୍ତି ତିଆରି କରିକି ରଖିକି ସରିଥିବ, ସେ ଷ୍ଟୋର କରି ରଖିଥିବ ଆଲୋକ ଶୋଷଣ ଶକ୍ତି, ସେଇ ଶକ୍ତିକୁ ବ୍ୟବହାର କରି ସେ କିଛି ବାଟ ଆଉ ଆଗକୁ ହେଇପାରିବ। ବୁଝିହେଲା ପିଲେ? ଅନ୍ଧକାର ପ୍ରକ୍ରିୟା ଏଣ୍ଡରେ ଆମେ ଉଦ୍ଭିଦର ପୋଷଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଗଲେ। ବୁଝିହେଲା? ଆମେ ଉଦ୍ଭିଦ କିପରି ଆଲୋକ ଶ୍ଳେଷଣ କରେ, କୋଉ କୋଉ ପ୍ରକ୍ରିୟା ଦ୍ୱାରା କରେ, ସେ ପ୍ରକ୍ରିୟାରେ କଣ କଣ ହୁଏ, ସେ ସବୁ ବିଷୟରେ ଆମେ ଜାଣିଗଲେ। ଆ ପର ସେଗମେଣ୍ଟରେ ଆମେ ଦେଖିବା ମନୁଷ୍ୟରେ ପୋଷଣ। ମନୁଷ୍ୟ ଶରୀରରେ ପୋଷଣ କେମିତି ହଉଛି, କୋଉ କୋଉ ଅଙ୍ଗ ଅଛନ୍ତି, କୋଉ କୋଉ ଏଞ୍ଜାଇମ୍ ମାନେ, କୋଉ କୋଉ ପରିପାକ ପାଚକ ରସ ମାନେ ଆମ ଶରୀରରେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛନ୍ତି, ଆଉ ସେ ଖାଦ୍ୟ କେମିତି ହଜମ ହଉଛି, ଏସବୁ ବିଷୟରେ ଆମେ ନେକ୍ସଟ ଭିଡିଓରୁ କଣ୍ଟିନ୍ୟୁ କରିବା। Thank you ପିଲାମାନେ। ମୁଁ ଭାବୁଛି ତମକୁ ଭିଡିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ତମକୁ ସବୁ ନୂଆ ନୂଆ ଭିଡିଓର ଅପଡେଟ୍ ମିଳିପାରିବ। Thank you.